ହେଲା ବାସନ୍ତୀ ସାହୁ।
କୋଉଠାର ଘର?
ଭୁବନେଶ୍ୱରରୁ ଆସିଛନ୍ତି, ଭୁବନେଶ୍ୱରରୁ ଆସିଥିଲେ କାଲି।
ବାସନ୍ତୀ ସାହୁ।
ବାସନ୍ତୀ ସାହୁ।
କୋଉଠୁ ଆସିଥିଲେ?
ଭୁବନେଶ୍ୱରରୁ।
ଭୁବନେଶ୍ୱର।
ହଁ।
ଆଉ କିଏ କିଏ ଆସିଥିଲେ? ଆପଣ ତାଙ୍କ ପରିବାର ଲୋକ?
ହଁ, ମୁଁ ତାଙ୍କ ପୁତୁରା।
କେମିତି ଖବର ପାଇଲେ?
ସେ ଫୋନ୍ କରିଥିଲେ, ଦାଦା ହେକା ସମସ୍ତେ ଆସିଥିଲେ। ସେ ଫୋନ୍ କରିଥିଲେ।
ଆପଣ କିଛି ଶୁଣି ନାହାନ୍ତି?
ଶୁଣିଛନ୍ତି, ହଁ, ଶୁଣି।
ଶୁଣିଲେ?
ସେ ପରା ଡେଥ୍ କରିଯାଇଛନ୍ତି, ଏବେ ପୋଷ୍ଟମର୍ଟମ ୱାର୍ଡ଼ରେ ଅଛନ୍ତି, ଯାଇଛନ୍ତି ସେଠି।
ଆପଣ ଏଇନେ ଆସି ପହଞ୍ଚିଲେ?
ଆଜ୍ଞା।
ଆପଣଙ୍କ ନାଁ କ'ଣ?
ମୋ ନାଁ ଗୟାଧର ସାହୁ।
ଆପଣଙ୍କର କିଏ ଅଛନ୍ତି? ବାସନ୍ତୀ?
ବାସନ୍ତୀ ସାହୁ।
କୋଉଠାର?
ମୁଁ ତାଙ୍କର ଭୁବନେଶ୍ୱର ଆସିଥିଲେ।
ଦେଖିପାରୁଥିବେ, ଭଦ୍ରକର ଜଣେ ମହିଳା ଅନିତା ମହାନ୍ତି, ତାଙ୍କର ସ୍ୱାମୀ ଏଇ ଦଳାଚକଟାରେ ପଡ଼ିଥିଲେ ଏବଂ ସେ ଭାବରେ ଆହତ ହୋଇକରି ଆସି ପହଞ୍ଚିଛି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ତ ଅନ୍ୟପଟେ ଯଦି ଆପଣ ଦେଖିବେ, ଯାହା ତାଙ୍କର ଧର୍ମପତ୍ନୀ ଅନିତା ମହାନ୍ତି ଯିଏ ଭଦ୍ରକରୁ ଆସିଥିଲେ ସୂଚନା ଦେଉଥିଲେ, ଆପଣ ଶୁଣୁଥିବେ ନିଶ୍ଚିତ ଭାବରେ ଯେ ଗୋଟେ ଦୁଃଖଦାୟକ ଘଟଣା, ଅଭାବନୀୟ ଘଟଣା। କୌଣସି ସୁରକ୍ଷା ବ୍ୟବସ୍ଥା ସେ ଜାଗାରେ ନଥିଲା। ଏପରିକି ମଧ୍ୟ ପୋଲିସ ଫୋର୍ସ ଯେଉଁମାନେ ମଧ୍ୟ ନିୟୋଜିତ ଥିଲେ, ସେମାନେ ଗୋଡ଼ ଟେକି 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 ଚାଲି ଯାଇଥିବା କଥା ମଧ୍ୟ ସ୍ୱୀକାର କରିଛନ୍ତି। ବାରମ୍ବାର ସେମାନେ ଅନୁରୋଧ କରିଛନ୍ତି, ହେଲେ କୌଣସି ଫଳ ମିଳିନଥିଲା। ଏବଂ ଯେଉଁଭଳି ଭାବରେ ତାଙ୍କର ଦଳାଚକଟା ଘଟଣା ଘଟିଲା, ସେ ଘଟଣା ସମୟରେ ଆମ୍ବୁଲାନ୍ସକୁ ଡାକିଲେ, ଆମ୍ବୁଲାନ୍ସ ମଧ୍ୟ 4 ଜଣ ଆସିଲେ, ଷ୍ଟ୍ରେଚରରେ ନେଇକରି ତାଙ୍କୁ ନେଇକରି ଆସିଥିବା କଥା ସେ ସୂଚନା ଦେଉଛନ୍ତି। ତାଙ୍କର କହିବା କଥା, ବଡ଼ ଠାକୁରଙ୍କର ରଥ ଏବଂ ସୁଭଦ୍ରାଙ୍କର ସେପଟୁ ରଥ, ଦୁଇ ପଟ ସାଇଡ଼ରୁ 100 ଲୋକ ପଳେଇ ଆସିଲେ ଏବଂ 100 ଲୋକ ଆସିବା ପରେ ପୁରା କ୍ରାସ୍ ହେଇଗଲା। କ୍ରାସ୍ ହେଇଯିବା ଫଳରେ ଜଣେ ଯେଉଁ ମହିଳା ଲୋକଙ୍କର ମୃତ୍ୟୁ ଘଟିଛି, ସେ ଜଣେ ମୋଟା ଲୋକ ମହିଳା, ତ ତେଣୁକୁ ସେ ଯେତେବେଳେ ପଡ଼ିଯାଇଛନ୍ତି, ତାଙ୍କ ଉପରେ ସମସ୍ତେ ଦୂର ଦୂର ହେଇକି ତାଙ୍କ ଉପରେ ପଡ଼ିଯାଇଛନ୍ତି। ପଡ଼ିଯିବା ଫଳରେ ସେ ଅଭାବନୀୟ ଘଟଣା ଘଟିଛି, ଯାହାଫଳରେ 3 ଜଣଙ୍କର ମୃତ୍ୟୁ ଘଟିଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.